ସରକାରଙ୍କର ଦ୍ରୁତ ଉଦ୍ୟୋଗୀକରଣ ନୀତି, ଆଉ ସେଇ ମୁତାବକ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା ହେବ ଉଦ୍ୟୋଗ, ଶିଳ୍ପ କାରଖାନା ପ୍ରତିଷ୍ଠା ହେବ। ସେଥିରେ ନୂଆପଡ଼ା ଜିଲ୍ଲା ମଧ୍ୟ ବାଦ ଦିଆଯିବ ନାହିଁ। ନୂଆପଡ଼ାରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେବ। ନୂଆପଡ଼ାର ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ଚାକିରି ପାଇବେ। ସେମାନଙ୍କୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ, ରୋଜଗାର କରିବା ପାଇଁ ଆମ ସରକାର ଆଜି ସଂକଳ୍ପବଦ୍ଧ। ଆଉ ସେଥିପାଇଁ ଆମେ ଗୁରୁତ୍ୱର ସହ ଏ ନୂଆପଡ଼ା ଜିଲ୍ଲାରେ ଶିଳ୍ପ କରିବା ପାଇଁ ଆଗାମୀ ଦିନରେ ଘୋଷଣା କରିବା ପାଇଁ ଯିବୁ। ମୋର ପ୍ରିୟ ନୂଆପଡ଼ାର ଭାଇ ଓ ଭଉଣୀମାନେ, ଆଜି ମୁଁ ଆସିଛି ତୃତୀୟ ଥର ପାଇଁ ଆପଣମାନଙ୍କର ଆଗ୍ରହ କ୍ରମେ ଆପଣମାନଙ୍କର ସହିତ ସାକ୍ଷାତ ହେବା ସହିତ ଆପଣମାନଙ୍କ ପାଖକୁ ଆସିଛି ମୁଁ ଭେଟି ଦେବା ପାଇଁ। ଏ ନୂଆପଡ଼ା ଜିଲ୍ଲାକୁ ମୁଁ 1101 କୋଟି ଟଙ୍କାର ଭେଟି ନେଇକିରି ଆପଣମାନଙ୍କର ପାଖକୁ ଆଜି ମୁଁ ଆସିଛି। ଆପଣମାନେ କହିଥିଲେ ନୂଆପଡ଼ାର ବିକାଶ କଥା, ଆଉ ସେଥିପାଇଁ ଆଜି 1101 କୋଟି ଟଙ୍କା ବା 1101 କୋଟି ଟଙ୍କାର ଭେଟି ନେଇକି ଆସିଛି। ଆପଣମାନେ ଯେଉଁ ଦାବି କରିଥିଲେ, ପ୍ରତି ଗାଁର ବିକାଶ ହେବ, ପ୍ରତି ଅଞ୍ଚଳର ବିକାଶ ହେବ, ଜଳସେଚନ ଅଧିକ ବଢ଼ିବ, ପଞ୍ଚାୟତ ରାଜ ବିଭାଗ ଅନ୍ତର୍ଗତ ସମସ୍ତ ପିଇବା ପାଣିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ଅଧିକ ଫୋକସ୍ କରିବା ପାଇଁ ଦାବି କରିଥିଲେ। ଏଠି କେନ୍ଦୁପତ୍ର ତୋଳାଳି ମୋର ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କ କଥାକୁ ବି ମୁଁ ନିଶ୍ଚିତ ଭାବରେ ଆସିବି। ଆଜି 64 କୋଟି 2 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 109 ଗୋଟି ପ୍ରକଳ୍ପର ଲୋକାର୍ପଣ କରାଗଲା ଆପଣମାନଙ୍କର ସମ୍ମୁଖରେ ଏବଂ ଏଥିସହିତ 39 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରାଗଲା, ଯାହାର ଅଟକଳ ହେଉଛି 159 କୋଟି 67 ଲକ୍ଷ ଟଙ୍କା। ନୂଆପଡ଼ା ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କର ବହୁଦିନ ଧରି ଜଳସେଚନ ପ୍ରକଳ୍ପ ପାଇଁ ଦାବି ହେଇ ଆସୁଥିଲା, କିନ୍ତୁ ଏଠି ଯେତେବେଳେ ଠିକ୍ ଭାବରେ ଏଠିକାର ସ୍ୱରକୁ ବିଧାନସଭାରେ ସରକାରଙ୍କ ପାଖରେ ହୁଏତ ସେତେବେଳେ ଏଠିକାର ସ୍ୱର ପହଞ୍ଚି ପାରି ନଥିଲା, ଅନେକ କାମ ଗୁଡ଼ିକ ତାହା ଅନୁମୋଦନ ଲାଭ କରିପାରି ନଥିଲା। ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ଆପଣମାନେ ସମସ୍ତେ ଦାବି ଜଣେଇଲେ ଏବଂ ସେଥିପାଇଁ ଆଜି ଆପଣଙ୍କର ଏ ସମ୍ମାନକୁ, ଦାବିକୁ ସମ୍ମାନ ଜଣାଇ ମୁଁ ନୂଆପଡ଼ା ଜିଲ୍ଲାରେ କେବଳ ଜଳସେଚନ କରିବା ପାଇଁ 802 କୋଟି 9 ଲକ୍ଷ ଟଙ୍କାର, 802 କୋଟି 9 ଲକ୍ଷ ଟଙ୍କାର ବିଭିନ୍ନ କ୍ଷମତାର ଜଳସେଚନ ପ୍ରକଳ୍ପ ଘୋଷଣା ଆଜି ମୁଁ କରୁଛି ଆପଣମାନଙ୍କର ଉପସ୍ଥିତିରେ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ଜମିକୁ ଜଳସେଚନ ଦେଇପାରିବ ଆମ ସରକାର। ଆପଣମାନଙ୍କର ଚାଷରେ ଆୟ ଦ୍ୱିଗୁଣିତ ବହୁଗୁଣିତ ହେବାର ଇଏ ବହୁତ ବଡ଼ ସହାୟକ ହେଇପାରିବ ଜଳସେଚନ ମାଧ୍ୟମରେ। ଆଜି ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଜଳସେଚନ ବିଭାଗର ଆପଣଙ୍କର ମନ୍ତ୍ରୀ ହିସାବରେ ଆପଣମାନଙ୍କର ପାଖରେ ଉପସ୍ଥିତ ଅଛି। ଜଳସେଚନର ଦାୟିତ୍ୱ ମୁଁ ନିଜେ ନେଉଛି, ଆଉ ସେଥିପାଇଁ ଆଜି ଆପଣମାନଙ୍କୁ 800ରୁ ଅଧିକ କୋଟି ଟଙ୍କାର ଅର୍ଥ ଆପଣମାନଙ୍କୁ ଆଜି ମୁଁ ପ୍ରଦାନ କରିବା ପାଇଁ, ଏ ଅଞ୍ଚଳରେ କାମ କରିବା ପାଇଁ ଘୋଷଣା କରୁଛି। ନିଶ୍ଚିତ ଭାବରେ ତାହାର କାମ ବା ପ୍ରକ୍ରିୟାକରଣ ଚାଲିଛି, ଆପଣ ଅଞ୍ଚଳ ଶସ୍ୟ ଶ୍ୟାମଳା ହେବ। ମୁଁ ଅତ୍ୟନ୍ତ ଖୁସି ଯେ ଆପଣମାନଙ୍କର ଇଏ ଖୁସି ସହ 75 କୋଟି 37 ଲକ୍ଷ ଟଙ୍କାର, 75 କୋଟି 37 ଲକ୍ଷ ଟଙ୍କାର ଅନ୍ୟାନ୍ୟ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଯାହା ଆପଣମାନେ ଦାବି କରିଥିଲେ ତାକୁ ମଧ୍ୟ ଆଜି ଘୋଷଣା କରୁଛି। ତାହା ମଧ୍ୟ କାମ ଖୁବ୍ ଶୀଘ୍ର ତାହାର ଇଏ କାମ ଆରମ୍ଭ ହେଇଯିବ।